ପିଲାମାନେ, ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନ ବିଭାଗର ପ୍ରଥମ ଅଧ୍ୟାୟ ସମ୍ବିଧାନ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ସମ୍ବିଧାନକୁ ଇଂରାଜୀରେ କନଷ୍ଟିଚ୍ୟୁସନ୍ କୁହାଯାଏ। ଏବେ ଜାଣିବା ସମ୍ବିଧାନ କ'ଣ। ପିଲାମାନେ, ଅତି ସାଧାରଣ କଥାରେ ସମ୍ବିଧାନ କହିଲେ ସମସ୍ତ ନୀତି ନିୟମ ବା ସମସ୍ତ ବିଧିବିଧାନ। ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ କହିଲେ ସମ୍ବିଧାନ ହେଉଛି ଗୋଟିଏ ଦେଶର ମୂଳ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଏବଂ ବିଭିନ୍ନ ପ୍ରକାର ସରକାରରେ ଯଥା ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଏବଂ ଗଣତନ୍ତ୍ର ଇତ୍ୟାଦିରେ ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଏବଂ ବଣ୍ଟନ ମଧ୍ୟ କରାଯାଇଥାଏ। ସାର୍ବଭୌମ କ୍ଷମତା କହିଲେ ସର୍ବଶକ୍ତି ସମ୍ପନ୍ନ ଅଥବା ସମସ୍ତ କ୍ଷମତା। ସମ୍ବିଧାନ ବ୍ୟତୀତ ଅଧୁନା କହିଲେ ବର୍ତ୍ତମାନ ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ। କହିଲେ ସମ୍ବିଧାନ ବିନା କୌଣସି ଗୋଟିଏ ରାଷ୍ଟ୍ର ଗଠନ କରାଯାଇପାରିବ ନାହିଁ ବା ରାଷ୍ଟ୍ରର ସୁପରିଚାଳନା ହୋଇପାରିବ ନାହିଁ। ବିଶେଷତଃ ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ସମ୍ବିଧାନ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ମଧ୍ୟରେ କେଉଁ କେଉଁ କ୍ଷମତା ରହିବ, ସେହି କ୍ଷମତା ଗୁଡ଼ିକର ବଣ୍ଟନ ହୋଇଥାଏ, ଭାଗ ହୋଇଥାଏ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ବିବାଦର ସମାଧାନ ପାଇଁ ବ୍ୟବସ୍ଥାମାନ ରହିଥାଏ ଏହି ସମ୍ବିଧାନରେ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଅନ୍ୟାନ୍ୟ ଯେଉଁ ଆଇନ ରହିଛି ଏହା ସମ୍ବିଧାନ ଦ୍ୱାରା ମାନ୍ୟତା ପାଇଥାନ୍ତି। ଏବେ ଜାଣିବା ବିଭିନ୍ନ ରାଜନୀତିଜ୍ଞମାନଙ୍କ ମତରେ ସମ୍ବିଧାନ କ'ଣ। ପ୍ରଥମେ ଜାଣିବା ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ତାହେଲେ ଫାଇନର କହିଲେ ସମ୍ବିଧାନ ହେଉଛି ମୌଳିକ ରାଜନୈତିକ ଅନୁଷ୍ଠାନ, ଯେକୌଣସି ରାଜନୈତିକ ଅନୁଷ୍ଠାନ ରହିଛି ସେମାନଙ୍କର ଏକ ବ୍ୟବସ୍ଥା ଅଟେ। ଉଲସିଙ୍କ ମତରେ କ'ଣ ନା ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, କହିଲେ ନୀତିମାନଙ୍କର ମିଳନ ବା ଏକତ୍ରିତ, ଯାହାଦ୍ୱାରା ସରକାରଙ୍କର କ୍ଷମତା, ପ୍ରତ୍ୟେକ ନାଗରିକମାନଙ୍କର ଅଧିକାର ଏବଂ ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ଗୋଟେ ସମନ୍ୱୟ ରହିଥାଏ। ପିଲାମାନେ, ଆଶା କରୁଛି ତୁମେମାନେ ସମ୍ବିଧାନ କ'ଣ ବୁଝିପାରିଥିବ। ଆମେ ଟିକେ ପୁନରାବୃତ୍ତି କରିବା। ସମ୍ବିଧାନ କହିଲେ ଗୋଟିଏ ଦେଶର ମୌଳିକ ଆଇନ।